ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। ଇ ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ମୁଇଁ ଆପଣମାନଙ୍କର ସାଙ୍ଗେ ଇଭିନିଂ ସ୍ନାକ୍ସଟେ ସେୟାର କରୁଛେଁ, ତ ଠିକ୍ ଅଛେ। ଇନ ମୁଇଁ ନେଇଛେଁ ତିନିଟା କଞ୍ଚା ଆଳୁ। ଆଳୁକେ ମୁଇଁ ଚୋପା ଛଡ଼େଇ ଦେଇଛେଁ। ଆଳୁକେ କୋର୍ନିରେ ମୁଇଁ ଏବେ କୋରି ଦଉଛେଁ, ଦେଖନ୍। ଆଳୁକେ କୋରିଦେଲି ଆଉ ଗୋଟେ ବାଉଲରେ କଟନ୍ କପଡ଼ା ଗୋଟେ ରଖିଲି ସେନ, ଆଉ କୋରିଥିବା ଆଳୁକେ ସେନ ପକେଇଦେଲି ଆଉ ମୁଇଁ ଏଟାକେ ବି ଚିପି ଦେବି। ଦେଖନ୍, ଏବେ ମୁଇଁ ଆଳୁକେ ଭଲ୍ କରି ଚିପି ଦଉଛେଁ, ପାଣି ଟିକେ ବି ନେଇଥିବା ଯେନ୍ତା ସେ ଟାଇପ୍ରେ ମୁଇଁ ଚିପି ଦଉଛେଁ। କୋରିଥିବା ଆଳୁକେ ଦେଖନ୍, ଭଲ୍ କରି ମୁଇଁ ଚିପିଦେଲି, ପାଣି ଟିକେ ବି ନେଇନା। ଦେଖନ୍, କେତେ ବଢ଼ିଆ ହେଇକରି ପୁରା ଶୁଖା ଶୁଖା ହେଇଯାଇଛେ। ଏବେ ମୁଇଁ ସେ ଆଳୁରେ ପିଆଜ ଛୋଟ ଛୋଟ କରି କାଟିଥିଲି, ସେଟା ଦେଲି। ଗୋଟେ ପିଆଜ ନେଇଥିଲି, ବଡ଼ଟା ପିଆଜଟେ। କଞ୍ଚା ଲଙ୍କା କାଟିକରି ରଖିଥିଲି, ଛୋଟ ଛୋଟ କରି କାଟିଛେଁ, ଦେଖନ୍। ସେନ ମୁଇଁ ପକଉଛେଁ ଧନିଆ ପତର। ଧନିଆ ପତରକେ ବି ମୁଇଁ ଚୁନା ଚୁନା କରି କାଟିକରି ରଖିଥିଲି, ସେଟାକେ ପକଉଛେଁ। ସ୍ୱାଦ ଅନୁସାରେ ନୁନ୍ ଦଉଛେଁ ସେନ। ମରିଚ ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, ଗୋଟା ଜିରା ହାଫ୍ ଚାମଚ। ଏବେ ମୁଇଁ ସେନ ଚାଉଳ ଚୁନା ନେଇଛେଁ 3 ଚାମଚ, ମଇଦା ନେଇଛେଁ ହାଫ୍ କପ୍। ଏବେ ମୁଇଁ ଏଟାକେ ଭଲ୍ କରି ଚଟକି ଦଉଛେଁ। ଇନ ପାଣି ଦେବାକେ ନେଇ ପଡ଼େ, ଆଲୁର ପାଣି ଯାହା ଥିସି ସେନ ମିକ୍ସ ହେଇଯାଇସି ଚାଉଳ ଚୁନା ଆଉ ମଇଦା। ତ ଦେଖନ୍, ଏଇ ଟାଇପ୍ର ହେଲା। ଏବେ ମୁଇଁ ବ୍ରେଡ଼୍କେ ତାୱାରେ ଟିକେ ସେକି ଦେଇଥିଲି, ଟିକେ କୁରକୁରା ହେଲା ଭଳିଆ, ଆଉ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍, ବ୍ରେଡ଼୍ ପାଉଡ଼ର ହେଇଗଲା ଏଇଟା। ଆଳୁକେ ମୁଇଁ ଚଟକି କରି ରଖିଥିଲି, ସେ ଆଳୁକେ ମୁଇଁ ଏବେ ଦେଖନ୍ ଲମ୍ବା ଲମ୍ବା ସେପ୍ ଦେଇକରି ଲଡ଼ୁ ଟାଇପ୍ର କରୁଛେଁ, ଲମ୍ବା ସେପ୍ର। ଆପଣମାନେ ଯେନ୍ ସେପ୍ ବି ଦେଇପାରନ୍। ମୁଇଁ ଦେଖନ୍ ଟିକେ ଲମ୍ବା ଲମ୍ବା କରିଛେଁ। ଏବେ ମୁଇଁ ସେଟାକେ ବ୍ରେଡ଼୍ ପାଉଡ଼ର ସାଙ୍ଗେ ଟିକେ ଗଡ଼େଇ ଦଉଛେଁ। ଦେଖନ୍, ଏ ଟାଇପ୍ରେ କରିଛେଁ। ଦେଖନ୍, ଗୋଟେ ପ୍ଲେଟ୍ରେ ରଖିଲି। ଏନ୍ତା କରି ମୁଇଁ ସବୁକେ ବନେଇ ପକାଲି। ଯେତେ ଆମକେ ଦରକାର ଥିଲା ସେତ୍କି ମୁଇଁ ବନାଲି। ଆଉ ଦେଖନ୍, ଏଇଟା ଏତ୍କି ହେଇଛି। ଏବେ ମୁଇଁ ଏଟାକେ ତେଲରେ ଛାଣୁଛେଁ। ଆଗରୁ ମୁଇଁ ତେଲ ବସେଇ ଦେଇଥିଲି ନା ମିଡ଼ିୟମ୍ ଆଞ୍ଚରେ। ହାଇ ଆଞ୍ଚରେ କେବେ ବି ତେଲ ଗରମ ନେଇ କରବେ। ହାଇ ଆଞ୍ଚରେ ତେଲ ଗରମ କଲେ ଭାଙ୍ଗି ଯିବାର ଚାନ୍ସ ଥିସି, ତ ସେଥିର୍ଲାଗି ମିଡ଼ିୟମ୍ ଆଞ୍ଚରେ ହିଁ ତେଲକେ ଗରମ କରବେ। ଏବେ ମୁଇଁ ସେଟାକେ ଗୋଟେ ଗୋଟେ କରି ଗରମ ତେଲରେ ପକଉଛେଁ। ଫ୍ରେଣ୍ଡସ୍, ଯେନ୍ ସ୍ନାକ୍ସଟା ମୁଇଁ ବନେଇଛେଁ, ସେ ଜିନିଷଟା ମାନେ କମ୍ ଜିନିଷରେ ସେଟା ମୁଇଁ ବନେଇଛେଁ, ଆଉ ସବୁ ଗୃହିଣୀର ଘରେ ସେ ଜିନିଷ ସବୁ ଆଭେଲେବୁଲ୍। ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଥରେ ଟ୍ରାଏ କରିକିରି ଦେଖିବେ। ଖୁବ୍ କମ୍ ସମୟରେ ବି ଏଇଟା ହେଇଯାଏସି, ବେଶୀ ଟାଇମ୍ ନେଇ ଲାଗେ। ଦେଖନ୍, ଗୋଟେ ସାଇଡ଼୍ ଏଇଟା ହେଇସାରିଲା ନା, ଏଟାକେ ମୁଇଁ ଏବେ ଉଲ୍ଟେଇ ଦଉଛେଁ।
ଟିକେ କ୍ରିସ୍ପି ହେବା ଯାଏଁ ଫ୍ରାଏ କରିବେ। ଉପର ଭାଗ ଯେନ୍ତାକି କ୍ରିସ୍ପି ଥିବା, ଭିତରେ ପୁରା ସଫ୍ଟ ଥିବା। ପୁରା ରେଡ଼ି ହେଇଗଲା, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ଦେଖନ୍। ଏଟାକେ ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ି ଦଉଛେଁ। ଏଟାକେ ଟମାଟୋ ସସ୍ ସାଙ୍ଗେ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଫ୍ରେଣ୍ଡସ୍, ଆଜି ମୋର ପୋଟାଟୋ ସ୍ନାକ୍ସ ରେସିପିଟା ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗ୍ବା, ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।